ସାରା ବିଶ୍ୱରେ ଚାଲିଛି ଯୁଦ୍ଧର ମାହୋଲ। ରୁଷ ୟୁକ୍ରେନର ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ହମାସ ଓ ଇସ୍ରାଏଲ ଏବେ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ଉଭୟ ତରଫରୁ ମିସାଇଲ ମାଡ଼ ସହିତ ସ୍ଥଳ ଓ ଆକାଶ ମାର୍ଗରେ ଧ୍ୱଂସର ଚିତ୍ର ସ୍ପଷ୍ଟ ବାରି ହୋଇପଡୁଛି। ଦୁଇ ଦେଶରେ ଅନେକ ଲୋକ ମୃତାହତ ହେବା ସହିତ ମାଟିରେ ମିଶୁଛି ବିରାଟ ବିରାଟ ଅଟ୍ଟାଳିକା। ତେବେ ୟାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଚକିତ ଖବର। ଯୁଦ୍ଧ ହେବା ନେଇ କାଳେ ପୂର୍ବରୁ କରାଯାଇଥିଲା ଆକଳନ, ଆଉ ସେହି ଭବିଷ୍ୟବାଣୀ ଏବେ କୁଆଡ଼େ ସତ ହେବାକୁ ଯାଉଛି। ଆଗାମୀ ଭବିଷ୍ୟତ କଥା କହୁଥିବା ଅନେକ ସାଧୁ ସନ୍ତଙ୍କ କଥା ଶୁଣିଥିବେ ନିଶ୍ଚିତ। ତେବେ କିଛି ବର୍ଷ ପୂର୍ବରୁ ତୃତୀୟ ବିଶ୍ୱଯୁଦ୍ଧର ଆଭାସ ଦେଇଥିଲେ ଏମିତି ଜଣେ ଭବିଷ୍ୟବକ୍ତା। ଆମେରିକାରେ ଅଲକାଏଦା ଆତଙ୍କବାଦୀ ସଂଗଠନ ଆକ୍ରମଣ କରିବାଠାରୁ ଆରମ୍ଭ କରି ଆଇଏସ୍ଆଇଏସ୍ର ବୃଦ୍ଧି ଭଳି ଅନେକ ପୂର୍ବାନୁମାନ କରି ବେଶ୍ ଚର୍ଚ୍ଚାରେ ଅଛନ୍ତି ଏହି ସାଧୁ। ଆଉ ଇସ୍ରାଏଲ ସହ ହମାସ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ ବୋଲି ସଂକେତ ଦେଇଛନ୍ତି। 2007 ଠାରୁ ଇସ୍ରାଏଲ ଏବଂ ହମାସ ଏତେ ଆକ୍ରମଣାତ୍ମକ ଥିଲେ। ହମାସ ଆକ୍ରମଣ ପରେ ବାବା ଭେଙ୍ଗାଙ୍କ ଯୁଦ୍ଧ ସମ୍ବନ୍ଧୀୟ ଶବ୍ଦ କାନରେ କମ୍ପନ ସୃଷ୍ଟି କରୁଛି। ୟୁରୋପ ଏବଂ ଆମେରିକା ସହିତ ଇସ୍ରାଏଲର ଅନେକ ସମାନତା ଅଛି। ଏହି କାରଣରୁ ବୁଲଗେରିଆର ରହସ୍ୟମୟ ଭେଙ୍ଗେଲିଆ ପାଣ୍ଡେଭା ଡିମିଟ୍ରୋଭାଙ୍କ ଭବିଷ୍ୟବାଣୀ ଆହୁରି ଶକ୍ତିଶାଳୀ ହୁଏ। ବାବା ଭେଙ୍ଗା ନାମରେ ଜଣାଶୁଣା ସେ ଏକ ପ୍ରମୁଖ ମୁସଲମାନ ଯୁଦ୍ଧର ପୂର୍ବାନୁମାନ କରିଥିଲେ। ସେ 1996ରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ସେହି ଦିନଠାରୁ ତାଙ୍କର ଭବିଷ୍ୟବାଣୀ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, NNS Odia.